ବାପା ଆମର ପିଆଜ ଚାରା ପକେଇଛନ୍ତି।
ଏଇଟା ପିଆଜ ଚାରା, ଗଛ ଉଠିଲାଣି ଏଠି।
ଏଇ ଯୋଉ କଳା କଳା ଗୁରା?
ହଁ, ତା ମଞ୍ଜି ସବୁ।
ବିରି ମଞ୍ଜି ପରିକା ଦେଖାଯାଉଛି।
ହଁ, ଏଇଟା ପଡ଼ିଛି, ଉଲି ପଡ଼ିଛି ଆହୁରି ଏଇଠି। ଏଇଟା ଗୋଟେ ଉଲି ପଡ଼ିଛି।
ଏଟା କଣ କିଣିକି ଆଣିଛନ୍ତି?
ହଁ, ମଞ୍ଜି ଆଣିଛି ଇଚ୍ଛାପୁରରୁ। ଏଇଟା ଗୋଟେ ପଡ଼ିଛି ଉଲି ଚାରା। ଏଇ ଦିଟା ବାଇଗଣ ଚାରା ଏଠି ପଡ଼ିଛି।
ଏ ଜଣା ପଡୁନି, ଟିକେ ବଡ ହେଲେ ଜଣା ପଡିବ। ଆଉ ଏଇଟା?
ଏଇଟା କ'ଣ ଉଠିଲାନି କିଛି, ପୁରା ଖାଲି ଇଏ ଉଲକୋବି ଗଛ ଦିଟା ଉଠିଲା। ଆଉ କ'ଣ ଉଠିଲାନି କିଛି। ପାଣି ଏଇତେ ଦିଆଯିବ, ଯେତେବେଳେ ଦେବୁ ଏଇତେ ଦେବୁ।
ସିଞ୍ଚନ।
ଖାଲି ଛିଞ୍ଚନ, ଆଉ କିଛି ନାହିଁ। ଛିଞ୍ଚନ ନଦେଲେ ଗଛ କିଛି ରହିବନି, ସବୁ ମରିଯିବ ଗଛ।
ବାପା ଗାଁକୁ ଯିବାର ଅଛି ଆଗକୁ ତ, ବାପା ବୁଝଉଛନ୍ତି ଗଛରେ କେମିତି ପାଣି ଦିଆହବ। ଛୋଟ ଛୋଟ ଗଛ ଛିଞ୍ଚି ଛିଞ୍ଚି ଦବ, ନହେଲେ ସେ ରହିବନି।
ଛିଞ୍ଚନ। ଦିନକୁ 2-3 ଥର ଚେକ୍ କରିବ, ସେ ଦବ। ମୁଁ ଆଇଲେ ଲଗେଇବି ବୋଲି।